ବିଜେଡିର ରୂପରଙ୍ଗ ଆଜି ବଦଳି ଯାଇଛି। ଶାସକ ଆଜି ପାଲଟିଛି ବିରୋଧୀ। ନିଜର ପୂର୍ବ କାଣ୍ଡକୁ ଭୁଲି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି। ଅମାନବିକ ନେତାଙ୍କ ମାନବିକତା ଜାଗି ଉଠିଛି। କିଏ କହିପାରିବ ସେଇ ଅନ୍ଧାରୀ ରାଜର କାହାଣୀ? ସେଦିନ କିଛି ଏଭଳି ଘଟଣା ପାଇଁ ଓଡ଼ିଶା କାନ୍ଦୁଥିଲା, କିନ୍ତୁ ବିଜେଡି ଚୁପ୍। ତେବେ ଆଜି ବିଜେପି ସରକାର ଏ ଆକ୍ରୋଶ କାହିଁକି? 24 ବର୍ଷର ବିଜେଡି ସରକାରର କିଛି ପୁରୁଣା କାଣ୍ଡ ଆଜି ମନେ ପଡ଼ିଯାଇଛି। ତେବେ ସେ ଖବର ଭିତରକୁ ଯିବା ପୂର୍ବରୁ ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଆଜି ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଲୋୟର ପିଏମ୍ଜିରେ ପୋଲିସ ବିଜେଡି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବିଜେଡିର ଲୋକସଭା ଭବନ ଘେରାଉ ଉଦ୍ୟମ ବେଳେ ଉପୁଜିଥିଲା ଆନ୍ଦୋଳନ। ବିଜେଡି କର୍ମୀଙ୍କ ଉପରକୁ ପାଣିମାଡ଼ ସହ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା ପୋଲିସ। ଏହି ଲୁହବୁହା ଗ୍ୟାସ୍ ମାଡ଼ରେ ପ୍ରଣବ ପ୍ରକାଶ ଦାସ ଆହତ ହୋଇଥିବା ବେଳେ ପ୍ରୀତିରଞ୍ଜନ ଘଡ଼େଇ ଆହତ ହୋଇଥିବା ସୂଚନା। ସେହିପରି ସୁଲତା ଦେव ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଏପଟେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବବି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଶତାଧିକ ବିଜେଡି କର୍ମୀ ଅଟକ ଥିବା ସୂଚନା ମିଳିଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ ତୀବ୍ର ରୂପ ଧାରଣ କରିଥିଲା। ଆନ୍ଦୋଳନ ତୀବ୍ର ହେବାରୁ ପୋଲିସ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଆନ୍ଦୋଳନକାରୀଙ୍କ ଦାବି ରହିଛି କି ମୃତ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ନୁହେଁ, ରାଜ୍ୟ ସରକାର 2 କୋଟି ଟଙ୍କା ସହାୟତା ପ୍ରଦାନ କରନ୍ତୁ। ଏହା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ। ଏସବୁ ସହ ସରକାର ରାଜରାସ୍ତାରେ ଆଣ୍ଠୁମାଡ଼ି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି ଦାବି କରିଛି। ତେବେ ଆଜି ବିଜେଡିର ଏହି ପ୍ରତିବାଦକୁ ନେଇ ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ। ଆଜି ବିଜେଡିର ଏ କୁମ୍ଭୀର କାନ୍ଦଣା କ'ଣ ପାଇଁ? 24 ବର୍ଷ ଶାସନ କାଳରେ ଏଭଳି କେତେ ନିରୀହଙ୍କ ଜୀବନ ସହ ଖେଳିଛି ବିଜେଡି ସରକାର, ତାହାର ଠିକଣା ନାହିଁ। ଓଡ଼ିଶାବାସୀଙ୍କ କରୁଣ କାନ୍ଦରେ ଓଡ଼ିଶା ଭିଜୁଥିବା ବେଳେ ବିଜେଡି ନେତାଙ୍କ ଅମାନବିକତା ପୁରା ଓଡ଼ିଶାକୁ ଲଜ୍ଜାରେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଭଳି ଏମିତି କେତେ ନିରୀହଙ୍କ ପ୍ରାଣ ନେଇଛି ବିଜୁ ଜନତା ଦଳ, ତାହାର ହିସାବ ନାହିଁ। ସେ ସବୁକୁ କ'ଣ ଭୁଲି ଗଲେଣି କି ଓଡ଼ିଶା ବିଜେଡି ନେତା? ସେମାନେ ଭୁଲି ଯାଇପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ଭୁଲିବେନି। ତେବେ ଯଦି ବିଜୁ ଜନତା ଦଳର ନେତାମାନେ ଭୁଲି ଯାଇଛନ୍ତି, ଆଜି ଆମେ ମନେ ପକାଇ ଦେଉଛୁ। 2011 ପିପିଲି ଗଣଦୁଷ୍କର୍ମ, 2017 କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା, 2020 ପରୀ ହତ୍ୟା ଘଟଣା, 2021 ମମିତା ମେହେର ହତ୍ୟା ଘଟଣା, 2023 ରାୟଗଡ଼ା ଲକ୍ଷ୍ମୀ ମାଝୀଙ୍କ ହତ୍ୟା ଘଟଣା। ଏ ଘଟଣା ସବୁକୁ କ'ଣ ଭୁଲି ଗଲେଣି କି ବିଜେଡି ନେତା? ଯେତେବେଳେ ପୁରା ଓଡ଼ିଶା ନ୍ୟାୟ ଦାବି କରୁଥିଲା, ବିଜୁ ଜନତା ଦଳର ମୁଖିଆ ଓ ତାଙ୍କ ଦାଗୀ ନେତାମାନେ ସବୁ ଚୁପ୍ ଥିଲେ। ତେବେ ଆଜି ଏତେ ଦରଦ କ'ଣ ପାଇଁ? କାହା ପାଇଁ ଏତେ କୁମ୍ଭୀର କାନ୍ଦଣା? ନିଜ ଭୁଲକୁ ଦେଖି ବି ଅଣଦେଖା କରାଯାଉଛି, ଯାହାର ପ୍ରତିଫଳନ ଭାବରେ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରିଛନ୍ତି ଓଡ଼ିଶାବାସୀ। ଆଗକୁ ଆହୁରି ପତନ ମଧ୍ୟ ବାକି ଅଛି। ବିଜେପି ସରକାର ସମୟ ସହ ପଦପକ୍ଷ ନେଇଛି, ତଦନ୍ତ କରିବା ସହ ସହାୟତା ମଧ୍ୟ ଘୋଷଣା କରିଛି, ଯାହା ପୂର୍ବ ସରକାରରେ ଦେଖିବାକୁ ମିଳିନଥିଲା। ତେଣୁ ବିଜେଡି ସରକାର ଏ କୁମ୍ଭୀର କାନ୍ଦଣା ବନ୍ଦ କରୁ, ଆଉ ଓଡ଼ିଶାବାସୀ ମଧ୍ୟ ଏଥିରେ ଶିକାର ହେବେ ନାହିଁ।